ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ଼୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି, ସଜନା ଶାଗର ବରା। ସଜନା ଶାଗ ବହୁତ ହେଲ୍ଦି ଫୁଡ଼୍, ଯେଉଁଟାକି ଆମର ବ୍ଲଡ଼ ପ୍ରେସର ପାଇଁ ଭଲ ଆଉ ଆମର ଆଖି ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ସଜନା ଶାଗର ବରା। ତ ସେଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଏଠାରେ ନେଇଛି ଚାଉଳ। ଚାଉଳ ମୁଁ ଘଣ୍ଟେ ପୂର୍ବରୁ ଭେଦେଇକି ରଖିଦେଇଛି। ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି, ଆଉ ହାଫ୍ କପ୍ ଭଳିଆ ବେସନ ନେଇଛି, ଅଦା ହାଫ୍ ଇଞ୍ଚର ନେଇଛି, ଆଉ ରସୁଣ 6 ଗୋଲା ନେଇଛି, ଆଉ କଞ୍ଚା ଲଙ୍କା 2ଟା ନେଇଛି, ଜିରା ନେଇଛି ଆଉ ଲୁଣ ନେଇଛି। ତ ପ୍ରଥମେ ଆମେ ସଜନା ଶାଗଟିକୁ କାଟି ନେବା ଭଲ ଭାବରେ ଛୋଟ ଛୋଟ କରିକି, ଆଉ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଚାଉଳ ଚୁନାର ପେଷ୍ଟ ବନେଇବା। ଚାଲନ୍ତୁ ଏବେ ଆମେ ପେଷ୍ଟଟି ବନେଇ ନେବା। ତ ଅରୁଆ ଚାଉଳ ଘଣ୍ଟେ ପୂର୍ବରୁ ମୁଁ ଆକୁ ଭେଦେଇକି ରଖିଥିଲି। ତ ଚାଲନ୍ତୁ ଅରୁଆ ଚାଉଳ ସହିତ କାଟିକି ରଖିଥିବା ଅଦା ଆଉ ରସୁଣ ଆଉ ଟିକେ ଜିରା ଏଥିରେ ନେଇଯିବା। ଆର ଆମେ ଏବେ ଗୋଟେ ବଢ଼ିଆ ପେଷ୍ଟଟି ବନେଇ ନେବା। ଆପଣମାନେ ଯଦି ଚାହିଁବେ ଆ ଜାଗାରେ ଅଦା ଆଉ ରସୁଣର ପେଷ୍ଟ ନେଇପାରିବେ ଗୋଟେ ଚାମଚ, ଆଉ ଜିରା ଗୁଣ୍ଡ ବି ଗୋଟେ ଚାମଚ ନେଇପାରିବେ। ଏବେ ମୁଁ ଏଠାରେ ପେଷ୍ଟଟି ବନେଇ ନେଇଛି। ଆମେ ଆକୁ ଏବେ କାଟିକି ରଖିଥିବା ସଜନା ଶାଗରେ ପକାଇ ନେବା, ଆଉ ରଖିଥିବା ବେସନ ହାଫ୍ କପ୍ ବି ଏଥିରେ ପକାଇବା। ନେଇଥିବା 2ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଏଥିରେ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏଥିରେ। ତାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ବରା ବନାଇବା ଲାଗି ଏବେ ଆମର ରେଡ଼ି ହେଇଯାଇଛି ବ୍ୟାଟରଟି। ତ ଚାଲନ୍ତୁ ଆମେ ଏବେ ବରା ତିଆରି କରିବା। ସେଥିଲାଗି ମୁଁ ଏଠାରେ ପ୍ୟାନ୍ ନେଇଛି। ପ୍ୟାନ୍ଟି ତାତିଗଲେ ଆମେ ତା ଉପରେ ତେଲ ପକାଇବା। ମୁଁ ଏଠାରେ ପତଞ୍ଜଳି ପ୍ରଡ଼କ୍ଟର ସୋରିଷ ତେଲ ନେଇଛି। ତ ତେଲ ଟିକେ ପକାଇ ନେବା। ତ ଟିକେ ତାତିଗଲେ ଆମେ ବରା ତିଆରି କରିବା। ପ୍ୟାନ୍ଟି ଏବେ ତାତିଗଲାଣି। ତ ଚାଲନ୍ତୁ ଆମେ ୟାକୁ ଏବେ ଛୋଟ ଛୋଟ କରି ବରା ବନେଇଲା ଭଳିଆ ରଖିଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଆପଣଙ୍କ ଘରେ ବନାନ୍ତୁ। ବନେଇକି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ବରା ବନାଇବା ଲାଗି ବ୍ୟାଟରଟିକୁ ଏହିପରି ଭାବରେ ଦେଇସାରିଲା ପରେ ତା ଉପରେ ଟିକେ ତେଲ ପକାଇ ନେବେ, ଯାହାଦ୍ୱାରା କି ଭଲ ଭାବରେ ଭାଜି ହେଇଯିବ। ଏବେ ଇଏ ଗୋଟେ ପଟ ଭାଜି ହେଇସାରିଲାଣି। ଚାଲନ୍ତୁ ଆମେ ତାକୁ ଆର ପଟଟିକୁ ଭାଜି ନେବା। ଏପରି ଭାବରେ ଧୀରେ ଧୀରେ କରି ଆର ପଟଟିକୁ ଭାଜି ନେବେ। ଏବେ ଆମର ସଜନା ଶାଗର ବରାଟି ଭାଜି ହେଇଗଲାଣି ଭଲ ଭାବରେ। ଆମେ ଏବେ ଗ୍ୟାସଟିକୁ ବନ୍ଦ କରିନେବା ଆଉ ଆକୁ ସର୍ଭ କରିନେବା। ତ ଆପଣମାନେ ଆକୁ ଘରେ ବନାନ୍ତୁ, ଇଏ ବହୁତ ଇଜି। ତ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। Thank you.